ଜୟ ଜଗନ୍ନାଥ ଆଜ୍ଞା। ରାଜନୀତିରେ ସମୟ ବଦଳିଲେ କେମିତି ସ୍ୱର ବଦଳିଯାଏ, ତାଠାରୁ ସବୁଠାରୁ ବଡ଼ ଉଦାହରଣ ଦେଖିବାକୁ ମିଳିଛି ବିଜେଡିର ପୂର୍ବତନ ନେତ୍ରୀ, ଗୋଟେ ସମୟରେ ଓଟିଡିସିର ଅଧ୍ୟକ୍ଷା ଥିଲେ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ଯାହାଙ୍କୁ ଦଳର ସର୍ବେସର୍ବା ଭାବୁଥିଲେ, ଆଜି ତାଙ୍କ ବିରୁଦ୍ଧରେ ବିଷାଦଗାର। କିନ୍ତୁ ଆଜି କ୍ଷମତା ଯିବା ପରେ ତାମିଲ ବୋହୂ, ମାଷ୍ଟର ପ୍ଲାନ୍ ଆଉ ଦଳର ସର୍ବନାଶ ଭଳି ଶବ୍ଦ ଶୁଣିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, କ୍ଷମତାରେ ଥିବାବେଳେ ଏସବୁ ମାଷ୍ଟର ପ୍ଲାନିଂ ଦେଖାଯାଉନଥିଲା କାହିଁକି? ଯାହାଙ୍କୁ ଆଜି ତାମିଲ ବୋହୂ ଏବଂ ବିଭିନ୍ନ କଥା କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସମୟରେ ସେ କ'ଣ କହିଥିଲେ, ଆପଣ ନିଜେ ଶୁଣିନିଅନ୍ତୁ।
ଆଜି ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ କେନ୍ଦ୍ରାପଡ଼ାର ଝିଅ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଯିଏକି ତାଙ୍କ ବ୍ୟାଚରେ ମହିଳାମାନଙ୍କ ଭିତରେ ଆଇଏଏସ୍ ଟପର ହେଇଥିଲେ। ସିଏ ଆପଣଙ୍କ କେନ୍ଦ୍ରାପଡ଼ା ମାଟିର ଝିଅ ଏବଂ କଟକ ଜିଲ୍ଲାର ସର୍ବପ୍ରଥମ ମହିଳା କଲେକ୍ଟର ଭାବରେ ଦାୟିତ୍ୱ ନେଇଥିଲେ। ଆଜି ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର।
ଏହାକୁ କ୍ଷମତା ହରେଇବାର ଆକ୍ରୋଶ କହିବା ନା ଆମକୁ କ୍ଷମତାରୁ ବିଚ୍ୟୁତ କରାଗଲା ସେଥିପାଇଁ ଆମର ଆକ୍ରୋଶ ଏଥିପାଇଁ ବଢି ଚାଲିଛି? ସ୍ୱାର୍ଥର ରାଜନୀତି। ଆପଣଙ୍କର ମତ କଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣ ବିଚାର କରିବେ କି ମ୍ୟାଡମ ଠିକ ନା ମ୍ୟାଡମ ଭୁଲ। ଜୟ ଜଗନ୍ନାଥ।